24 ବର୍ଷର ଏକ କଳଙ୍କିତ ଶାସନକୁ ହଟେଇବା ପାଇଁ ଏବଂ 15 ବର୍ଷ ଧରି ଚାଲିଥିବା ଏଠି ଏକ ଭ୍ରଷ୍ଟାଚାର ଶାସନକୁ ହଟେଇବା ପାଇଁ ମୋର ଗୁରୁଜନମାନେ, ମୋର ମା ମାନେ, ଯେଉଁମାନେ ଏ ରଥର ସାରଥୀ ହେଇଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ କେବଳ ନିର୍ବାଚନ ନଥିଲା, ଏ ଏକ ମହାସଂଗ୍ରାମ ଥିଲା। ସେ ମହାସଂଗ୍ରାମରେ ଯେଉଁମାନେ ସାରଥୀ ହେଇଥିଲେ, ପ୍ରଥମେ ତାଙ୍କୁ ପ୍ରଣାମ ଜଣାଇବି।
ନିର୍ବାଚନ ଶେଷ ହୋଇଥିଲା, ଆଜି ପ୍ରକାଶ ପାଇଛି ଫଳାଫଳ। ଆଉ ଏହାରି ମଧ୍ୟରେ ରାଜ୍ୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହୋଇଛି, ବହୁତ ନେତାଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି, ରାଜ୍ୟର ସରକାର ମଧ୍ୟ ପରିବର୍ତ୍ତନ ହୋଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହାରି ମଧ୍ୟରେ ଭୁବନେଶ୍ୱର ଏକାମ୍ବରରୁ ଯେଉଁ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ବାବୁ ସିଂ ଏକ ବିଶାଳ ବିଜୟ ଲାଭ କରିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାବୁ ସିଂ, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। ପ୍ରଥମେ ସ୍ୱାଗତ ଜଣାଇବି ଯେ କନକ ନ୍ୟୁଜକୁ ଆପଣଙ୍କୁ ଶୁଭେଚ୍ଛା। ସାର୍, କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦେଖନ୍ତୁ, 24 ବର୍ଷର ଏକ କଳଙ୍କିତ ଶାସନକୁ ହଟେଇବା ପାଇଁ ଏବଂ 15 ବର୍ଷ ଧରି ଚାଲିଥିବା ଏଠି ଏକ ଭ୍ରଷ୍ଟାଚାର ଶାସନକୁ ହଟେଇବା ପାଇଁ ମୋର ଗୁରୁଜନମାନେ, ମୋର ମା ମାନେ, ଯେଉଁମାନେ ଏ ରଥର ସାରଥୀ ହେଇଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ କେବଳ ନିର୍ବାଚନ ନଥିଲା, ଏ ଏକ ମହାସଂଗ୍ରାମ ଥିଲା। ସେ ମହାସଂଗ୍ରାମରେ ଯେଉଁମାନେ ସାରଥୀ ହେଇଥିଲେ, ପ୍ରଥମେ ତାଙ୍କୁ ପ୍ରଣାମ ଜଣାଇବି। ଏଭଳି ଗୁରୁଜନ, ଏଭଳି ମା ମାନେ ଯେଉଁମାନେ ମୋତେ ଆଶୀର୍ବାଦ କରେଇଲେ ଏବଂ ନିର୍ବାଚନ ବୈତରଣୀ ମଧ୍ୟ ପାର କରେଇଲେ। ଏବଂ ଯେତେ ଯୁବକ ଯୁବତୀ ଆପଣମାନେ ଏଠି ଦେଖୁଛନ୍ତି, ଆହୁରି ବହୁତ ଯୁବକ ଯୁବତୀ ଆସୁଛନ୍ତି, ଏ ସଂକଳ୍ପ ରଥକୁ, ଏ ସଂକଳ୍ପ ଲଢ଼େଇକି ପୁରା ନୌକା ପାର କରିଛନ୍ତି, ବୈତରଣୀ ପାର କରିଛନ୍ତି ଏବଂ ଗୋଟେ ଭ୍ରଷ୍ଟାଚାରୀ ଶାସନକୁ ହଟେଇବା ପାଇଁ ଯେଉଁ ଅଣ ଓଡ଼ିଆ ଅଫିସରମାନେ ଆମ ରାଜ୍ୟର ଲୋକଙ୍କୁ ଶାସନ କରିବା ପାଇଁ ଶାସନ କରୁଥିଲେ, ଦୀର୍ଘ ଦିନ ପରେ ତାର ଅବସାନ ଘଟିଛି। ତେଣୁ ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଶାକୁ ଯଦି ଶାସନ କରିବ ଓଡ଼ିଆ ପୁଅ ହେଉ କି ଝିଅ ହେଉ, ସିଏ ଶାସନ କରିବ। ଓଡ଼ିଆବାସୀଙ୍କୁ ଯଦି ଶାସନ କରିବ, ଓଡ଼ିଶାର ସ୍ୱାଭିମାନ ଥିବା ଲୋକ ଶାସନ କରିବ, ଓଡ଼ିଶାର ଭାବାବେଗକୁ ଜାଣୁଥିବା ଲୋକ ଶାସନ କରିବ, ଓଡ଼ିଶାର ଅସ୍ମିତାକୁ ବୁଝିପାରୁଥିବା ଲୋକ ଓଡ଼ିଶାର ଶାସନ କରିବ। ପରିଶେଷରେ ଏତିକି କହିବି, ଏ ବିଜୟ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କର। ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଗୁରୁଜନମାନେ ଅଛନ୍ତି, ଯେତେ ମା ମାନେ ଅଛନ୍ତି, ସମସ୍ତଙ୍କର ଏ ଲଢ଼େଇ ଥିଲା। ଏ ଲଢ଼େଇରେ ସେମାନେ ଜିତିଛନ୍ତି। ମୁଁ କେବଳ ନିମିତ୍ତ ମାତ୍ର, ମୁଁ କେବଳ ତାଙ୍କ ତରଫରୁ ଛିଡ଼ା ହେଇଥିଲି। କିନ୍ତୁ ଏ ବିଜୟ ନା ମୋର ନା ଭାରତୀୟ ଜନତା ପାର୍ଟିର, ଏ ବିଜୟ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କର। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରାର୍ଥନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି, ଏ ଲଢ଼େଇରେ ଆପଣମାନେ ଯେମିତି ମୂଳରୁ ମୋ ହାତ ଧରିଥିଲେ, ପରିଶେଷ ଶେଷ ପର୍ଯ୍ୟନ୍ତ, ଏ ଲଢ଼େଇର ଶେଷ ପର୍ଯ୍ୟନ୍ତ, ଆହୁରି ଏ ଲଢ଼େଇ ଲମ୍ବା ଲଢ଼େଇ ବାକି ଅଛି। ଏକାମ୍ରକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବା ପାଇଁ ପୁଣି ଏକ ସଂଗ୍ରାମର ଆବଶ୍ୟକତା ଅଛି। ଏକାମ୍ର
ଯଦି ଦେଖିବା ତେବେ 25 ବର୍ଷର ସ୍ଥାୟୀ ଶାସନକୁ ଆପଣ ହଟାଉଛନ୍ତି ଏଥର। ଇଏ ଯେଉଁ ପ୍ରକାର ମାହୋଲ, ଏ କେତେ ଚ୍ୟାଲେଞ୍ଜେସ୍ ଥିଲା?
ନାଇଁ, ନିଶ୍ଚିତ ଚ୍ୟାଲେଞ୍ଜ ତ ବହୁତ, ଚ୍ୟାଲେଞ୍ଜ ତ ନିଶ୍ଚିତ ଥିଲା। କିନ୍ତୁ ଓଡ଼ିଆ ଲୋକଙ୍କୁ ଯେଉଁମାନେ ଆଘାତ କରିଥିଲେ, 24 ବର୍ଷ ଧରି ଯେଉଁମାନେ କଳଙ୍କିତ ଇତିହାସ ଲେଖିଥିଲେ, ଓଡ଼ିଶାର ସ୍ୱାଭିମାନକୁ ଯେଉଁମାନେ କୁଠାରଘାତ କରିଛନ୍ତି, ଓଡ଼ିଶାର ଅସ୍ମିତାକୁ ଯେଉଁମାନେ କୁଠାରଘାତ କରିଛନ୍ତି, ତାଙ୍କୁ ଓଡ଼ିଶାବାସୀ କଡ଼ା ଜବାବ ଦେଇଛନ୍ତି। ଏବଂ ତାଙ୍କୁ କିଭଳି ଭାବରେ ବଙ୍ଗୋପସାଗରରେ ଫିଙ୍ଗାଯିବ, ଆଗାମୀ ଦିନରେ ତାର ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଓଡ଼ିଶା ଲୋକଙ୍କୁ ଓଡ଼ିଆ ଲୋକ ଶାସନ କରିବ, ଏ କଥା ଆମେ ବାରମ୍ବାର କହୁଛୁ, ଯେଉଁ କଥା ପ୍ରଧାନମନ୍ତ୍ରୀ କହି।
ସାର୍, ଯଦି ଦେଖିବା ତେବେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ ଏପର୍ଯ୍ୟନ୍ତ ଆଗକୁ ଆସିନାହିଁ। ବାବୁ ସିଂ ଆଜି ସ୍ପଷ୍ଟ କରିପାରିବେ କି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ପରେ ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଆରେ ଭାଇ, ମୁଁ ତ ଗୋଟେ କ୍ଷୁଦ୍ର ଲୋକ, ଏତେ ବଡ଼ କଥା। ଭାରତୀୟ ଜନତା ପାର୍ଟିରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ କଥା ଆପଣମାନେ ଜାଣିଛନ୍ତି। ଆମର ଏ କେନ୍ଦ୍ରୀୟ ଦଳ, କେନ୍ଦ୍ରର ନେତୃତ୍ୱ ଅଛନ୍ତି, ରାଜ୍ୟର ନେତୃତ୍ୱ ଅଛନ୍ତି, ତାଙ୍କର ମିଳିତ ସାହାଯ୍ୟ ସହଯୋଗ। କିନ୍ତୁ ଯିଏ ହେବ, ଓଡ଼ିଆର ସ୍ୱାଭିମାନକୁ ବିକୁଥିବା ଲୋକ ହେବ ନାହିଁ, ଓଡ଼ିଶାର ସ୍ୱାଭିମାନକୁ ବଜାଇ ରଖୁଥିବା ଲୋକ ହେବ, ଓଡ଼ିଶାର ଅସ୍ମିତାକୁ ବୁଝିପାରୁଥିବା ଲୋକ ହେବ, ଓଡ଼ିଶାର ଯୁବକର ମନୋଭାବକୁ ବୁଝୁଥିବା ଲୋକ ହେବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ମାନଙ୍କ ସାଙ୍ଗରେ ଠିକ୍ ଭାବେ ମିଶି ପାରୁଥିବ, ସେଭଳି ଲୋକ।
ତେବେ ସାର୍, ଶେଷ ପ୍ରଶ୍ନ ରହିବ, ବାବୁ ସିଂ ନିର୍ବାଚନ ସମୟରେ ଯେମିତି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ କି ଲୋକମାନଙ୍କ ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟାର ବାବୁ ସିଂ ସମାଧାନ କରିବେ, ପ୍ରକୃତରେ ନିର୍ବାଚନ ଜିତିଲା ପରେ ବାବୁ ସିଂ ନିଜର ପ୍ରତିଜ୍ଞା ରଖିବେ ତ?
ନିଶ୍ଚିତ ଭାବେ ଆମେ ସଂକଳ୍ପବଦ୍ଧ ଏ ମାଟି ପାଇଁ, ବିଶେଷ ଭାବରେ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କ ମାଟି, ଇଏ ଏକାମ୍ରର ମାଟି, ସ୍ୱାଭିମାନ ମାଟି। ଏ ମାଟିରେ କିଭଳି ଭାବରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବ, ସେଥିପାଇଁ ପୁରା ଚେଷ୍ଟିତ ରହିବୁ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମ ସହିତ ବାବୁ ସିଂ, ଯିଏକି ଏକାମ୍ବରରୁ ବିଜୟ ଲାଭ କରିଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଯେଉଁ ବିଜୟର ଶ୍ରେୟ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।